ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲର କଢାଇ ପନିର ରେସିପି। ଆମେ ରେଷ୍ଟୁରାଣ୍ଟ ଗଲେ କଢାଇ ପନିର ଅର୍ଡ଼ର କରିଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବତେଇବି ଆପଣ କେମିତି ଘରେ ପୁରା easily step by step ରେଷ୍ଟୁରାଣ୍ଟ ଷ୍ଟାଇଲର କଢାଇ ପନିର ବନେଇ ପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ରେସିପିଟିକୁ ଷ୍ଟାର୍ଟ କରିନେବା।
କଢାଇ ପନିର ବନାଇବା ପାଇଁ ମୁଁ 200 ଗ୍ରାମ ପନିରକୁ ଏମିତି ମିଡ଼ିୟମ୍ ପିସ୍ରେ କାଟି ନେଇଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ବଡ଼ ୟା ଛୋଟ ସେପ୍ରେ କାଟିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଗୋଟେ ତେଜପତ୍ର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ କ୍ୟାପ୍ସିକମ୍ ସାଇଜ୍ରେ କାଟି ନେଇଛି। ଏହାଦ୍ୱାରା ଆମର କଢାଇ ପନିର ବଢ଼ିଆ ସୁନ୍ଦର ଦିଶିଥାଏ। ଏବେ 1 ଇଞ୍ଚ ଡାଲଚିନି ନେଇଛି, ଦୁଇଟି ଅଳେଇଚକୁ ଟିକେ ଛେଚି ନେଇଛି, ଗୋଟେ ଛୋଟ ଚାମଚ ପାନମଧୁରୀ ନେଇଛି, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ଚାମଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର, ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ସ୍ଲିଟ୍ କରିନେଇଛି, ଗୋଟେ ଚାମଚ ଜିରା, ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର, 4 ବଡ଼ ଚାମଚ ଦହି। ଆ ଦ୍ୱାରା ଆମର ଗ୍ରେଭି ବଢ଼ିଆ ଥିକ୍ ହେଇଥାଏ ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଗୋଟେ ଚାମଚ ଟମାଟୋ ପ୍ୟୁରି, 5ରୁ 6 ବଡ଼ ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଏବଂ କସୁରୀ ମେଥି 2 ବଡ଼ ଚାମଚ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଆମର ହାଲକା ଗରମ ହେଲା ପରେ ଆମେ ଆ ଦେହରେ ତେଲ ପକାଇବା। ତ କଢ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ ମିଡ଼ିୟମରେ ରଖିଛି। ତ ତେଲ ଆମର ଗରମ ହେଲାଣି। ଏବେ ପ୍ରଥମେ ଏଥିରେ ମୁଁ ତେଜପତ୍ର ଦେଇଦେଉଛି। ତେଜପତ୍ର ପରେ ମୁଁ ଏବେ କଞ୍ଚା ଲଙ୍କା ଆଉ ଜିରାକୁ ଦେଇଦେଉଛି। ଆକୁ 2-3 ସେକେଣ୍ଡ ଏମିତି ଚାମଚରେ ଗୋଳେଇ ନିଅନ୍ତୁ। ତାପରେ ଡାଲଚିନି, ଅଳେଇଚ ଆଉ ପାନମଧୁରୀ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ହିଁ ରଖିବେ। ହାଇରେ ରଖିଲେ ଏସବୁ ମସଲା ପୋଡ଼ିଯିବ ଆଉ ଟେଷ୍ଟ ବହୁତ ହି ଖରାପ ଆସିବ। ତ ଆପଣ ଏଇ ପ୍ରୋସେସ୍ରେ ଧ୍ୟାନ ରଖିବେ। ଏବେ ଆମେ ହଳଦୀ ପାଉଡ଼ର ଆଉ ଏ ଲଙ୍କା ପାଉଡ଼ର ଦେଇଦେବା। ପକାଇଲା ମାତ୍ରେ ହିଁ ଆପଣ ତୁରନ୍ତ ଗୋଳେଇ ନେବେ, ନହେଲେ ଏଇ ମସଲା ପୋଡ଼ିଯିବ। ତ ଆପଣ ଧ୍ୟାନରେ ୟାକୁ କରିବେ। ଏବେ ଅଦା ରସୁଣ ପେଷ୍ଟ ପକାଇକି ମୁଁ ଆକୁ ମିକ୍ସ କରିନେଉଛି। ଆଉ ଗୋଟେ ସ୍ପୁନ୍ ତେଲ ଦେଉଛି, କାରଣ ମସଲା ଲାଗିଯାଉଥିଲା, ସେଥିପାଇଁ ମୁଁ ଆଉ ଟିକେ ତେଲ ଦେଉଛି। ଆପଣ ଚାହିଁଲେ ପାଣି ମଧ୍ୟ ଦେଇପାରିବେ। ତ ଏସବୁକୁ ଗୋଳେଇ ନେଲା ପରେ ଏବେ ଏଥିରେ ମୁଁ ଏଇ ଟମାଟୋ ପ୍ୟୁରି ଦେଇଦେଉଛି। ଏବେ ଏଥିରେ ହିଁ ଜିରା ପାଉଡ଼ର ଦେଇଦେବା। ଜିରା ପାଉଡ଼ର ଦେଇକି ଏବେ ମୁଁ ଟିକେ ଟିକେ ପାଣି ଦେଇକି ମସଲାକୁ ଏମିତି କଷି ନେବି। ପାଣି ଦେବା ଦ୍ୱାରା ଆମର ମସଲା ଲାଗିନଥାଏ ଆଉ ଇଜିଲି ବି ମସଲା କଷି ହେଇଯାଏ। ତ ଆପଣ ଟିକେ ଟିକେ ପାଣି ଦେଇକି ମସଲାକୁ କଷୁଥିବେ। ଏବେ ଏଇ ଯେଉଁ ଅଦାକୁ ଆମେ ଛୋଟ ଛୋଟ କରି କାଟିଥିଲେ, ତାକୁ ଦେଇଦେବା। ଅଦା ଏମିତି ପକାଇବା ଦ୍ୱାରା ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଇ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ସବୁ ମସଲାକୁ ଭଲସେ ଗୋଳେଇ ଦେବା ଆଉ ଟିକେ ଟିକେ ପାଣି ଦେଇକି ଆକୁ ଏମିତି କଷି ନେବା। ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଆପଣ ଆପଣଙ୍କ ଲୁଣ ଟେଷ୍ଟ ହିସାବରେ ହିଁ ପକାଇବେ। ଆକୁ ଏମିତି ଗୋଳେଇ ନେଉଛି। ଏବେ ଏଥିରେ କସୁରୀ ମେଥି ପକାଇବା। କସୁରୀ ମେଥିକୁ ମୁଁ ଟିକେ ଏମିତି ହାତରେ କ୍ରସ୍ କରିକି ପକାଉଛି। ଏହାଦ୍ୱାରା ଫ୍ଲେଭର ବଢ଼ିଆ ଆସିଥାଏ। ତ ମୁଁ ଲୁଣ ଟେଷ୍ଟ କରୁଛି, ଲୁଣ ଠିକ୍ ଅଛି। ଏବେ ମୁଁ ଆଉ ଟିକେ ପାଣି ନେଇକି, ପାଣି ପକାଇକି ଆକୁ ଏମିତି ଗୋଳେଇ ନେଉଛି। ମସଲା ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଶୁଛି ଆଉ ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି। ତ ଆପଣ ଏମିତି କଣ୍ଟିନ୍ୟୁଅସଲି ଆକୁ ଗୋଳଉଥିବେ, ଯେମିତି ମସଲା ଟିକେ ବି ତଳୁ ନ ଲାଗିବ। ମସଲା ଯଦି ତଳୁ ଲାଗିଯିବ ତ ପୋଡ଼ା ସ୍ମେଲ୍ ଆସିବ ଆଉ ମସଲା ପୁରା ଖରାପ ହେଇଯିବ। ଏବେ ମୁଁ କଢ଼େଇକୁ ସେପଟ ଚୁଲାକୁ ଟ୍ରାନ୍ସଫର୍ କରିକି ଏବେ ଗୋଟେ ପ୍ୟାନ୍ ବସାଉଛି, କାରଣ ଆମକୁ ପିଆଜ ଆଉ କ୍ୟାପ୍ସିକମ୍ ଭାଜିବାର ଅଛି। ତ ଏବେ ମୁଁ ଗୋଟେ ଚାମଚ ତେଲ ଦେଇଦେଲି। ଏବେ ଏଇ କ୍ୟାପ୍ସିକମ୍ ପିଆଜକୁ ଭାଜି ନେବା। ଆକୁ ଆମକୁ ବେଶୀ ଭାଜିବାର ନାହିଁ, ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆକୁ ଆମେ କାଢ଼ି ନେବା, ଯେମିତିକି ଆର କ୍ରଞ୍ଚିନେସ୍ ରହିବ। ଦେଖନ୍ତୁ, ଏମିତି ଆପଣ ଭାଜି ନେବେ। ଆପଣ ଦେଖିପାରୁଥିବେ ଇଏ ପିଆଜ ଆଉ କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେଇଗଲାଣି।
ତ ଇଏ ପୁରା ରେଡ଼ି ହେଇଗଲା। ଆକୁ ଏବେ କାଢ଼ି ନେବା ଆଉ କଢ଼େଇକୁ ପୁଣି ଥରେ ଆମେ ଏପଟ ଚୁଲାକୁ ନେଇ ଆସିବା ଆଉ ଟିକେ ପାଣି ଦେଇକି ଆକୁ ଏମିତି ଗୋଳେଇ ନିଅନ୍ତୁ। ଏବେ ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏଇ ମସଲାରେ ଦେଇକି ଭଲସେ ଆକୁ ମିକ୍ସ କରିନେବା। କ୍ୟାପ୍ସିକମ୍ ପିଆଜ ପକାଇକି 5-10 ମିନିଟ୍ ଆପଣ ଭଲସେ ମସଲା ସହିତ କଷି ନିଅନ୍ତୁ, ତାକି ମସଲାର ଫ୍ଲେଭର୍ ପୁରା ପିଆଜ କ୍ୟାପ୍ସିକମ୍ରେ ଆସିଯିବ ଭଲସେ। ତ 5-10 ମିନିଟ୍ ପରେ ମୁଁ ଆ ଦେହରେ ବଟର୍ ଗୋଟେ ସ୍ପୁନ୍ ପକାଉଛି। ଏହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ବଟର୍ ନାହିଁ ତ କିଛି ଅସୁବିଧା ନାହିଁ, ଆପଣ ଏ ପ୍ରୋସେସ୍ ସ୍କିପ୍ କରିପାରିବେ, ବଟ୍ ବଟର୍ ପକାଇବା ଦ୍ୱାରା ଟିକେ ଟେଷ୍ଟ ବଢ଼ିଆ ଆସିଥାଏ। ଏବେ ମୁଁ ପନିର ପକାଇ ଦେଉଛି। ପନିର ପକାଇ ସାରିଲା ପରେ ଆମେ ଦହି ପକାଇଦେବା। ଦହି ଆଉ ପନିରକୁ ପକାଇକି ଭଲସେ ହାଲକା ହାତରେ ମିକ୍ସ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ ଆମ ଗ୍ରେଭି କେତେ ସୁନ୍ଦର ଦିଶିଲାଣି। ମୁଁ ହାଲକା ଟିକେ ଲୁଣ ଦେଉଛି, କାରଣ ମୋତେ ଲୁଣ ସେତେବେଳେ ଟିକେ କମ୍ ଲାଗିଥିଲା। ତ ଆପଣ ଲୁଣ ପୁରା ଟେଷ୍ଟ କରିକି ଆପଣଙ୍କ ସ୍ୱାଦ ହିସାବରେ ହିଁ ପକାଇବେ। ଏବେ ମୁଁ ଅଧ ଗ୍ଲାସ୍ ପାଣି ଦେଲି, ଆପଣ ଦେଖିପାରୁଥିବେ। ପାଣି ଦେଲା ପରେ ତାକୁ ଟିକେ ମିକ୍ସ କରିନେବା। ମିକ୍ସ କରିକି ଏବେ ଲିଡ଼୍ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ ମୁଁ 10 ମିନିଟ୍ ପରେ ଚେକ୍ କରୁଛି, ଆମର ଗ୍ରେଭି ବଢ଼ିଆ ସେ ରେଡ଼ି ହେଇଗଲାଣି। ଆଉ ଆପଣ ଦେଖିପାରୁଥିବେ ଝୋଳ ବି କେତେ ମରିଯାଇଛି ଆଉ ଆମର ବଢ଼ିଆ ସେ ସବୁ ମସଲା ଆଉ ପନିର ସବୁ ବଢ଼ିଆ ସେ କୁକ୍ ହେଇଯାଇଛି, ବଢ଼ିଆ ସ୍ମେଲ୍ ମଧ୍ୟ ଆସିଲାଣି। ତ ୟାକୁ ମୁଁ ଏବେ ଚୁଲାରୁ କାଢ଼ିକି ଗୋଟେ ସର୍ଭିଂ କଢ଼ାଇ ନେଉଛି ଆଉ ତା ଦେହରେ ଏଇ କଢାଇ ପନିରକୁ ରଖିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ସେ ରେଡ଼ି ହେଇଯାଇଛି ଆମର ଗରମା ଗରମ କଢାଇ ପନିର। ଆପଣ ଏହି ଲକଡାଉନ୍ ପିରିୟଡ଼ରେ ଆକୁ ନିଶ୍ଚିତ ଘରେ ବନାନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.